ଓଡ଼ିଶା ଶିକ୍ଷକ ମିଳିତ କର୍ମଚାରୀ ସମନ୍ୱୟ ସମିତି ତରଫରୁ ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଏଇ ନିକଟ ଭବିଷ୍ୟତରେ ଏକ ବଡ଼ ତ୍ରୁଟି ହେଇଛି ସରକାରଙ୍କ ଦ୍ୱାରା, ଯିଏକି ପାଠ୍ୟପୁସ୍ତକରେ ତ୍ରୁଟି ହେଇଛି ଯେ ଆମେ ଭାବୁଥିଲୁ ସରକାରଟା ଦେଶୀ, ହେଲେ ପାଠ୍ୟପୁସ୍ତକରେ ଭୁଲ ରହିଛି ବେଶୀ। ଏ କଥା ଆମେ କେବେ ବି ଆଶା କରିନଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ଆମେ ଭାବୁଥିଲୁ। ଆମେ ଭାବୁଛୁ ଏ ସରକାର ଆଦୌ ଇଞ୍ଜିନ୍ ନାହିଁ ବୋଲି ଭାବୁଛୁ, କାହିଁକି ନା ଯେ ନିକଟ ଅତୀତରେ ବିଜେପି ସରକାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ସମ୍ବିଧାନ ହତ୍ୟା ଦିବସ ପାଳନ କରିଥିଲେ। ତେଣୁ ଆମେ ଆଜି ଭାବୁଛୁ ବୋଧେ ସମ୍ବିଧାନ ହତ୍ୟା ଯଦି କେହି କରୁଥାଏ, ସେ ହେଉଛି ଏ ବିଜେପି ସରକାର ସମ୍ବିଧାନକୁ ହତ୍ୟା କରୁଛି। ଭାରତବର୍ଷର କୌଣସି ରାଜ୍ୟରେ ବେଠି ଖଟିବା, ବେଠି ଖଟିକି ରିଟାୟାର୍ଡ଼ ହେବା, ରିଟାୟାର୍ଡ଼ ହେଇକି ପେନସନ୍ ନ ପାଇବା, ଇଏ ବ୍ୟବସ୍ଥା ବୋଧେ ଭାରତବର୍ଷର କୌଣସି ରାଜ୍ୟରେ ନାହିଁ, କେବଳ ମାତ୍ର ଆମ ଓଡ଼ିଶାରେ ଅଛି। ତେଣୁ ବେଠି ଖଟେଇବାରେ ଆମ ଓଡ଼ିଶାଟା ହେଉଛି ଏକ ନମ୍ବର। ତେଣୁ ଡବଲ ଇଞ୍ଜିନ୍ ସରକାର ଆମର ନାହିଁ ଦରକାର। କେଉଁ ସରକାର ବା ଆମର ଦରକାର ଅଛି? କଂଗ୍ରେସ ସରକାରକୁ ଦେଖିଲୁ, ବିଜେଡ଼ି ସରକାରକୁ ଚାଖିଲୁ, ବିଜେପି ସରକାର ପାଖରୁ ଶିଖିଲୁ। ଏଇ 2 ବର୍ଷ ଭିତରେ ଆମେ ବହୁତ ଶିଖି ନେଇଛୁ। ତେଣୁ ଆମେ ଏତିକି ନିବେଦନ କରିବୁ, ଆମେ ମୁଖ୍ୟମନ୍ତ୍ରୀକି ନିବେଦନ କରିବୁନି କି ନିତ୍ୟାନନ୍ଦ ଗଣ୍ଡକୁ ନିବେଦନ କରିବୁନି। ଆମେ ଯାହାକୁ ନିବେଦନ କରିବୁ, ସାର୍ ମାନେ ଅଛନ୍ତି, ଆପଣମାନେ ଶୁଣି ନିଅନ୍ତୁ ମିଡ଼ିଆ ଭାଇମାନେ, ଆମେ ନିବେଦନ କରିବୁ ଦୁଇ ଜଣ ଲୋକକୁ। ସେ ଲୋକ ହେଉଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମନମୋହନ ସାମଲ, ଯିଏକି ଆମର ବିଜେପିର ସଭାପତି ଅଛନ୍ତି। ଏଇ ଦୁଇ ଜଣ ଯଦି ଚାହିଁବେ, ଇଏ ଶିକ୍ଷକମାନଙ୍କର ଦୁଃଖ ଦୂର ହେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ବିଜେପି ବାଜି ମାରିକି ଆସିବ। ଯେଉଁ ପ୍ରକାର ବାଜି ମାରିକି ଆମେ ଆଣିଥିଲୁ ଏ ବିଜେପି ସରକାରକୁ, ଏ ସରକାରକୁ ପୁଣି ସେଇ ପଞ୍ଚାୟତ ଇଲେକ୍ସନରେ ଆମେ ବାଜି ମାରିକି ଆଣିବୁ। ଏବଂ ଆଜ୍ଞା।
ବିଭାଗୀୟ ମନ୍ତ୍ରୀ ତ ଛାଡ଼ି ଦଉଛନ୍ତି, ବିଭାଗୀୟ ମନ୍ତ୍ରୀ ତ ଏ ଦାୟିତ୍ୱରେ ଦେଲେ ନା।
ବିଭାଗୀୟ ମନ୍ତ୍ରୀ ଆଜ୍ଞା କେହି ନୁହେଁ, ଏଠି ସମସ୍ତେ ରବର ଷ୍ଟାମ୍ପ ଅଛନ୍ତି। ମୋର ପୂର୍ବବର୍ତ୍ତୀ ସାର୍ ଜଣେ କହିଗଲେ ଏବଂ କଣ୍ଟ୍ରୋଲ କରାହେଉଛି, ରିମୋଟ କଣ୍ଟ୍ରୋଲ ହେଉଛି ଦିଲ୍ଲୀରୁ। ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ମନମୋହନଜୀ, ଯଦି ଆମର ମନମୋହନ ସାମଲଜୀଙ୍କୁ ଆମେ ନିବେଦନ କରିବୁ, ଯଦି ଏଥିରେ ମୁଣ୍ଡ ପୁରାଇବେ ମୁଣ୍ଡ ପୁରାନ୍ତୁ, ନଚେତ୍ ସୁପ୍ରିମକୋର୍ଟର ରାୟ ଆମ ସପକ୍ଷରେ ଅଛି, ହାଇକୋର୍ଟର ରାୟ ଆମ ସପକ୍ଷରେ ଅଛି, ଟ୍ରିବ୍ୟୁନାଲର ରାୟ ଆମ ସପକ୍ଷରେ ଅଛି। ତାହେଲେ ଆମ ସପକ୍ଷରେ ନାହିଁ କିଏ? ଗଣତନ୍ତ୍ର ଶାସନର ଆଇନ ତ ଆମ ସପକ୍ଷରେ ଅଛି, ତାହେଲେ ନାହିଁ କିଏ? ଇଏ ବଦମା ସରକାର ଆମର ନାହାନ୍ତି। ନା ଥିଲେ କଂଗ୍ରେସ ସରକାର, ନା ଥିଲା ବିଜେଡି ସରକାର, ନା ଅଛି ବିଜେପି ସରକାର। ଆମ ସପକ୍ଷରେ କୌଣସି ସରକାର ନାହାନ୍ତି। ତେଣୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ଏମାନଙ୍କୁ ଭୋଟ ବାକ୍ସରେ ଦେଖାଇଦେବୁ, ଇଏ ଡବଲ ଇଞ୍ଜିନ୍ ସରକାର ଆମର ଆଉ ନାହିଁ ଦରକାର, ଏ ଡବଲ ଇଞ୍ଜିନ୍ ସରକାର ଆମର ଆଉ ନାହିଁ ଦରକାର। ଏବେ ଆମେ ଚାହୁଁଛୁ ଏଠି ରାଷ୍ଟ୍ରପତି ଶାସନ ଜାରି ହଉ, କାହିଁକିନା ରାଷ୍ଟ୍ରପତି ଆମ ଓଡ଼ିଶାର ମହାମହିମ ଅଛନ୍ତି। ସେ ନିଜେ ଏଥିରେ ମୁଣ୍ଡ ପୁରେଇକି ରାଷ୍ଟ୍ରପତି ଶାସନ ଜାରି କରନ୍ତୁ। ଏ ତିନୋଟି ସରକାର ଆମକୁ କେହି ଚାହୁଁନାହାନ୍ତି। ଏଠି ଭୋକ ଉପାସରେ ଶିକ୍ଷକ ଯାଉଛନ୍ତି। 30 ବର୍ଷ ହେଲା 194 ସ୍କୁଲ ଅନୁଦାନ ଏପର୍ଯ୍ୟନ୍ତ ଟଙ୍କାଟିଏ ସେମାନେ ପାଉନାହାନ୍ତି। ତାହେଲେ ଏ ସରକାର କାହିଁକି ରହିବ? ଏ କହୁଛନ୍ତି ଲୋକପ୍ରିୟ ସରକାର, ବ୍ୟାନର ମାରିଛନ୍ତି ବିକାଶର ଧାରା ଓଡ଼ିଶା ସାରା। ସେଟାକୁ ମୁଁ କହିବି ବିନାଶର ଧାରା ଓଡ଼ିଶା ସାରା, ବିନାଶର ଧାରା ଓଡ଼ିଶା ସାରା।